ପତାକା ବୁଲଉଛନ୍ତି ଚାରିଆଡ଼େ, ଶୋଭା ହେଲମେଟ ପିନ୍ଧି। ଲଜ୍ଜା, ଅତି ଲଜ୍ଜା, ଘୃଣ୍ୟ ଲଜ୍ଜା ଏକଦମ। ଭାରତବର୍ଷ ଲଜ୍ଜା, ଓଡ଼ିଶା ଲଜ୍ଜା। ଏ ଯେଉଁ ପ୍ରହସନ କରୁଛନ୍ତି, ହେଲମେଟ ପିନ୍ଧି ଗାଡ଼ିରେ ବୁଲୁଛନ୍ତି, ବୁଲେଟରେ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ, ଲଜ୍ଜା, ଘୋର ଲଜ୍ଜା। ଆଉ ମନ୍ତ୍ରୀଙ୍କ ଗାଡ଼ିରେ ବୁଲେଟରେ ହେଲମେଟ ପିନ୍ଧି ବୁଲିଲେ, ଏ ଡ୍ରାମା, ଏ ଶୋ। ଏ ଜିତା ଜିତିଲ ତମେ? କୋଉଠି ଜିତିଲ? କାହାକୁ? ତମେ ତ ଅପଦସ୍ଥ ହେଇକି ରହିଲ। ଏ ଭାରତବର୍ଷର ଜନସାଧାରଣ ତମକୁ ଅଥରାଇଜ୍ କରିଦେଲେ, Narendra Modi free hand, bold step ନିଅ। କ'ଣ ନେଲ ତମେ? କାହାକୁ ନେଲ? ଓଲଟ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପକୁ ଆଣି ସେ ଗୋଟେ ବାହାର କଣ୍ଟ୍ରିର ରାଷ୍ଟ୍ରପତି ସିଜ୍ ଫାୟାର ଘୋଷଣା କରିବ। ଯୁଦ୍ଧ କରୁଛି ଭାରତ, ସିଜ୍ ଫାୟାର କରିବ ଆମେରିକା। ଅଲାଜୁକ ପ୍ରାଇମ୍ ମିନିଷ୍ଟର ଦେଶଟାକୁ ଭଣ୍ଡେଇ ଦେଲା, ଶସ୍ତା କରିଦେଲା ଏଡ଼େ ବଡ଼ ଭାରତବର୍ଷକୁ, 140 କୋଟିର ଲୋକଙ୍କୁ। ଆଉ ଇଏ ମୋହନ ମାଝୀ କ'ଣ ପତାକା ବୁଲଉଛନ୍ତି? ଏଗୁଡ଼ାକ ଘୋଡ଼େଇବା ପାଇଁ। ଇଣ୍ଡିଆ ଯେଉଁ ଅପଦସ୍ଥ ହେଲା, ନରେନ୍ଦ୍ର ମୋଦି ଯେଉଁ ଅପଦସ୍ଥ ହେଲା ପୃଥିବୀରେ, ନରେନ୍ଦ୍ର ମୋଦିର ଅବସ୍ଥା ଶୋଚନୀୟ ହେଇଗଲା ଭାରତବର୍ଷରେ, ତାହା ଜାଣିପାରିଲେ ଜନସାଧାରଣ ଯେ ଏ ଲୋକର କିଛି ନାହିଁ। ଆମେରିକା ରାଷ୍ଟ୍ରପତିକି ଧରି ଟ୍ରମ୍ପକୁ ଇଲେକ୍ସନଟାକୁ ବନ୍ଦ କରିଦେଲା। ଚାରି ପାଞ୍ଚଟା ଟେରରିଜିମର ଘର ବୋମା ପକାଇ ଆଠ ନଅଟା ଟେରରିଜିମକୁ ମାରି କ୍ରେଡ଼ିଟ୍ ନେବା ପାଇଁ ଯେଉଁ ପତାକା ବୁଲଉଛନ୍ତି ଚାରିଆଡ଼େ, ଶୋଭା ହେଲମେଟ ପିନ୍ଧି, ଲଜ୍ଜା, ଅତି ଲଜ୍ଜା, ଘୃଣ୍ୟ ଲଜ୍ଜା ଏକଦମ। ଭାରତବର୍ଷ ଲଜ୍ଜା, ଓଡ଼ିଶା ଲଜ୍ଜା। ଏ ଯେଉଁ ପ୍ରହସନ କରୁଛନ୍ତି, ହେଲମେଟ ପିନ୍ଧି ଗାଡ଼ିରେ ବୁଲୁଛନ୍ତି, ବୁଲେଟରେ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ, ଲଜ୍ଜା, ଘୋର ଲଜ୍ଜା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।